ବଡଚଣାରେ ଶକ୍ତି ପ୍ରଦର୍ଶନ କଲେ ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ବିଶାଳ ଶୋଭାଯାତ୍ରା ଦେଖି ବିରୋଧୀ ଛାନିଆ। ବଡଚଣାରେ ଜୋରଦାର ପ୍ରଚାର କରିଛନ୍ତି ବିଜେଡି ବିଧାୟିକା ପ୍ରାର୍ଥୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଜାର ହଜାର ଦଳୀୟ କର୍ମୀ ଏବଂ ସମର୍ଥକଙ୍କୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବର୍ଷା। ଏହା ପୂର୍ବରୁ ସେ ଛତିଆ ବଟ ଯାଇ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ ବର୍ଷା। ଶଙ୍ଖନାଦରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଛତିଆ ନେଳିଆ ଛକରୁ ବର୍ଷାଙ୍କ ପାଇଁ ବିରାଟ ବାଇକ୍ ଶୋଭାଯାତ୍ରା ବାହାରିଥିଲା, ଯାହା ଚଣ୍ଡୀଖୋଲ ଦେଇ ମହାବିନାୟକ ମନ୍ଦିରରେ ଯାଇ ପହଞ୍ଚିଥିଲା। ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଏହି ଶୋଭାଯାତ୍ରାରେ ଯାଜପୁରର ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ମଧ୍ୟ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟର ଗୁଣଗାଥା କରିଥିଲେ ବର୍ଷା ଏବଂ ଶର୍ମିଷ୍ଠା। ଏହାକୁ ଆଧାର କରି ବିଜେଡିକୁ ଭୋଟ ଦେବାକୁ ସେମାନେ ଲୋକଙ୍କୁ ଅନୁରୋଧ କରିଥିଲେ। ମହାବିନାୟକ ମନ୍ଦିରରେ ପହଞ୍ଚିବା ପରେ ବର୍ଷା ସେଠାରେ ଦୀର୍ଘ ସମୟ ଧରି ପଞ୍ଚଦେବତାଙ୍କୁ ପୂଜା କରିଥିଲେ। ଏହି ଶୋଭାଯାତ୍ରାରେ ବର୍ଷା ଏମିତି ଶକ୍ତି ପ୍ରଦର୍ଶନ କରିଥିଲେ ଯେ ବିରୋଧୀମାନେ ଦେଖି ଜଳକା ହୋଇଯାଇଥିଲେ। ଅନ୍ୟପଟେ ଅନୁଭବ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ହେଲେ ଦଳ ତାଙ୍କୁ କୌଣସି ଟିକେଟ୍ ଦେଇନଥିବା ବେଳେ କେବଳ ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ସ୍ଥାନ ଦେଇଛି। ଏପଟେ ବର୍ଷା ବିଜେଡି ପ୍ରାର୍ଥୀ ହୋଇ ଆହୁରି ଲୋକପ୍ରିୟତା ସାଉଁଟିବାରେ ଲାଗିପଡ଼ିଛନ୍ତି। ତେଣୁ ଅନୁଭବକୁ ଏସବୁ ନିହାତି ବାଧୁଥିବ ବୋଲି ଲୋକେ କଥା ହେଉଛନ୍ତି। ବର୍ଷାଙ୍କ ଶୋଭାଯାତ୍ରାରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ବାଇକ୍ରେ ଯୁବକମାନେ ସାମିଲ ହୋଇଥିଲେ। ପ୍ରଚାରରେ ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀଙ୍କ ସହ 15,000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମକର୍ତ୍ତା, ନିର୍ବାଚିତ ଜନପ୍ରତିନିଧିମାନେ ସାମିଲ ହୋଇଥିଲେ। ତେବେ ବର୍ଷାଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେଉଛି, ଏହା ଭୋଟ ଫଳାଫଳ ଆସିବା ପରେ ଜଣାପଡ଼ିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।